ଦେଶୀ କାଙ୍କଡ଼ରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମଜାଦାର ରେସିପି ସେୟାର କରିବି। ବନେଇବା ବହୁତ ସହଜ। ଏହି ରେସିପିକୁ ଆପଣ ଭାତ ସହିତ ବି ସର୍ଭ କରିପାରିବେ, ତା ଛଡ଼ା ସ୍ନାକ୍ସ ହିସାବରେ ବି ସର୍ଭ କରିପାରିବେ। ତେବେ ଚାଲନ୍ତୁ ଆଜିର ଏହି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ସବୁ କାଙ୍କଡ଼କୁ ଦେଇଦେବା। ଏଇଠି ମୁଁ ପାଖାପାଖି 20ଟା କାଙ୍କଡ଼ ନେଇଛି। କାଙ୍କଡ଼କୁ ଭଲସେ ଗୋଟା ଧୋଇ ସାରିଲା ପରେ ମଝିରୁ ଫାଳ କରିଦେଇଛି। ଏବେ ଆକୁ ଆମେ ପଲ୍ସ ମୋଡ଼ରେ ବା ରହି ରହିକି ଦରଦରା କରିକି ଗ୍ରାଇଣ୍ଡ କରିବା। ଜମା ବି ବେଶୀ ଚିକଣ କରିବେନି। ଏଇଠି ଦେଖନ୍ତୁ, ଏମିତି ଦରଦରା କରିକି ଗ୍ରାଇଣ୍ଡ କରିବେ। ପଲ୍ସ ମୋଡ଼ରେ 2ରୁ 3 ଥର ଗ୍ରାଇଣ୍ଡ କଲେ ଏମିତି ସହଜରେ ଦରଦରା ହେଇକି ଗ୍ରାଇଣ୍ଡ ହେଇଯିବ। ତ ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରିଦେବା। ଏଇଠି ମୁଁ ଦେଶୀ କାଙ୍କଡ଼ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର କାଙ୍କଡ଼ ବି ନେଇପାରିବେ। ତାପରେ ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେବା। ଏଇଠି ମୁଁ ପାଖାପାଖି ଅଧା କପ୍ ବୁଟ ଡାଲିକୁ ବତୁରେଇଥିଲି, ଯାହା ବତୁରେଇ ସାରିଲା ପରେ ଗୋଟେ କପ୍ ହେଇଯାଇଛି। ଡାଲିକୁ ଭଲସେ ପାଣିରୁ ଛାଣିକି ନେବେ। ଏଇଠି ଦେଖନ୍ତୁ, ସବୁ ଡାଲିକୁ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇ ସାରିଲା ପରେ ଏବେ ସେଇଥିରେ 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିସ୍ ଅଦା ଦେଉଛି। କଞ୍ଚା ଲଙ୍କା ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆପଣ ଚାହିଁଲେ ଏଥିରେ ରସୁଣ ବି ଦେଇପାରିବେ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଗ୍ରାଇଣ୍ଡ କଲାବେଳେ ମନେ ରଖନ୍ତୁ, ଜମା ବି ପାଣି ଦେବେନି। ବିନା ପାଣି ଦେଇକି ଆକୁ ଦରଦରା କରିକି ଗ୍ରାଇଣ୍ଡ କରିବେ। ତ ଏବେ ଏଇ ବୁଟକୁ ବି ମୁଁ ଏଇ କାଙ୍କଡ଼ ସହିତ ମିଶାଇ ଦେଉଛି। ତାପରେ ଏଥିରେ ସବୁ ସାମଗ୍ରୀକୁ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ନେଇଛି। ତାପରେ କିଛି ଧନିଆ ପତ୍ର ଦେଉଛି, ପାଖାପାଖି 2ରୁ 3 ବଡ଼ ଚାମଚ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଗୋଟେ ଛୋଟ ଚାମଚ ଏଥିରେ ଗରମ ମସଲା ଦେଉଛି। ମୁଁ ଏଥିରେ ବେଶୀ କିଛି ଗୁଣ୍ଡ ମସଲା ଦେଉନି, ଯାହାଫଳରେ କାଙ୍କଡ଼ ଆଉ ବୁଟ ଡାଲିର ଟେଷ୍ଟଟା ଭଲସେ ଆସିବ। କିନ୍ତୁ ଆପଣ ଚାହିଁଲେ ନିଜ ଟେଷ୍ଟ ହିସାବରେ ଆଉ କିଛି ଗୁଣ୍ଡ ମସଲା ଦେଇପାରିବେ। ଲାଷ୍ଟରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ତାପରେ ଏଥିରେ ବାଇଣ୍ଡିଂ ପାଇଁ ଆଉ କ୍ରିସ୍ପିନେସ୍ ପାଇଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଯଦି ଆପଣ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ କର୍ଣ୍ଣଫ୍ଲୋର୍, ଆରାରୁଟ୍ ବା ବେସନ ବି ଦେଇପାରିବେ। ଏବେ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଏଇଥିରେ ବିଲକୁଲ ବି ପାଣିର ଆବଶ୍ୟକ ନାହିଁ, ସେଥିପାଇଁ ବିଲକୁଲ ପାଣି ଦେବେନି। ଭଲସେ ଆକୁ ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ଲାଗିବ ଆଉ ଟିକେ ଚାଉଳ ଗୁଣ୍ଡ ଦରକାର, ତାହେଲେ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ ଦେଇପାରିବେ। ତ ଏଇଠି ମୋତେ ଏଇଟା ପୁରା ପରଫେକ୍ଟ ଲାଗୁଛି। ତ ଏବେ ଏଇଥିରୁ ଆମେ ଛୋଟ ଛୋଟ ବରା ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆକୁ ଆମେ ସେଲୋ ଫ୍ରାଏ କରିବା। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଗୋଟେ ଗୋଟେ କରିକି ବରାକୁ ଦେଇଦେବା। ମୁଁ ଏଇଠି ବରାକୁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଏଇଠି ବରାକୁ ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ଆଉ ଯେତିକି ଫ୍ରାଏ ପ୍ୟାନ୍ରେ ଜାଗା ହେବ ସେତିକି ବରା ଦେଇକି ସେକିବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ଖଣ୍ଡେ ମିଡ଼ିୟମରେ ରଖିଥିବେ। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ସେକିବେ। ଲୋ ଫ୍ଲେମ୍ରେ ବରା ସେକିବା ଦ୍ୱାରା କ'ଣ ହେବ ନା, ବରା ପୁରା ଭିତରୁ ଭଲସେ ସିଝିବ, ଉପରୁ ବହୁତ ବଢ଼ିଆ କଲର୍ ବି ଆସିବ ଆଉ କ୍ରିସ୍ପି ବି ହେବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ବରା ଉପରେ କେତେ ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଇଠି ବରା ପୁରା ଭଲସେ ଦୁଇ ପଟରୁ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ବରା ବନେଇବା ପାଇଁ ମୋତେ ପାଖାପାଖି 10ରୁ 12 ମିନିଟ୍ ଟାଇମ୍ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ବରା ଗୁଡ଼ିକ କେତେ ବଢ଼ିଆ ହେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ବରାକୁ ବି ବନେଇ ନେବା। ଦେଶୀ କାଙ୍କଡ଼ରେ ତିଆରି ବରା ଗୁଡ଼ିକ ଭାତ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ଆପଣ ଚାହିଁଲେ ଆକୁ ଗରମା ଗରମ ବନେଇକି ସ୍ନାକ୍ସ ହିସାବରେ ବି ସର୍ଭ କରିପାରିବେ। ଯେକୌଣସି ଚଟଣି ବା ସସ୍ରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।